ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ପୂଣ୍ୟରେଖା ବିଷୟରେ ଆଲୋଚନା କରିବା। ପୂଣ୍ୟରେଖା ବା ବିଦ୍ୟାରେଖା ଏଠୁ ଏପର୍ଯ୍ୟନ୍ତ ଥାଏ। ଯଦି ଏ ପୂଣ୍ୟରେଖା ବ୍ୟକ୍ତିର ହସ୍ତରେ ନାହିଁ, ତେବେ ବ୍ୟକ୍ତିର ସମ୍ପୂର୍ଣ୍ଣ ପାପୀ ଆତ୍ମା ବା ପୂର୍ବଜନ୍ମର ଅନେକ ଗୁଡ଼ାଏ କଷ୍ଟ ତାର ଏ ଜନ୍ମକୁ ବାକି ରହିଛି। ପୂର୍ବଜନ୍ମର ଗୁଡ଼ାଏ କୃତକର୍ମର ଫଳ ଏ ଜନ୍ମରେ ଭୋଗ କରି ଅନେକ ଯନ୍ତ୍ରଣା ମଧ୍ୟରେ ସିଏ ରହିବେ। ତ ଏହିପରି ଭାବରେ ରେଖା ଗୁଡ଼ାକ, ପୂଣ୍ୟରେଖାର ଏମିତି ଗୋଟେ ବିଚାର ରହିଛି। ଏଇଟା ହେଉଛି ପୁଣ୍ୟବନ୍ତ ବ୍ୟକ୍ତିମାନଙ୍କ ହସ୍ତରେ ଥିବା ରେଖା। ଯେଉଁମାନେ ପାପୀ ସେମାନଙ୍କ ହସ୍ତରେ ପୂଣ୍ୟରେଖା କେବେ ହେଲେ ଦେଖାଯାଏ ନାହିଁ। ପୂଣ୍ୟରେଖା ବେଳେବେଳେ ଛୋଟ ଏମିତି ହେଇଥିବ। ପୂଣ୍ୟରେଖାଟା ଏଇଠୁ ଆରମ୍ଭ ହେଇକରି ଏପର୍ଯ୍ୟନ୍ତ ମଧ୍ୟ ଆସିଥାଏ, ବେଳେବେଳେ ଏପର୍ଯ୍ୟନ୍ତ ମଧ୍ୟ ଆସିଥାଏ, ବେଳେବେଳେ ଏପର୍ଯ୍ୟନ୍ତ ମଧ୍ୟ ଆସିଥାଏ। ଯଦି ଏ ରେଖା ଟୋଟାଲି ନାହିଁ, ଆଦୌ ଦୃଷ୍ଟିଗୋଚର ହେଉନାହିଁ, ତେବେ ସେ ବ୍ୟକ୍ତି ନିଶ୍ଚିନ୍ତ ରୂପରେ ପୂର୍ବଜନ୍ମର କୃତକର୍ମର ଫଳ ଏ ଜନ୍ମରେ ଭୋଗ କରୁଛନ୍ତି। ଏହା ହିଁ ସୈଦ୍ଧାନ୍ତିକ ସତ୍ୟ। ଓମ୍ ନମଃ ଶିବାୟ।